ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବାହିର ଚାଷୀ ଚାଷ ଜମିରେ ପାଏନ୍ ଆଜ୍ ତକ୍ ନାଇଁ ମାଡ଼ବାର୍ ଲାଗି ଫାଟି ଦୁଦରି ଆଁ କଲାନ। ତେଲ ଏରିଆର ଚାଷୀମାନେ 15 ଦିନ ଉପରେ ହେଲାନ ପାଏନ୍ ନୁହେଁ ଲାଗେ ତେଲ। ଧାନ ବୁଟା ମାରବାର୍ ସମିଆକେ ମିଉଁ ମିଉଁ କରୁଛେ ତ କେତେଟା ଜାଗାନ ମଲାନ। ଦିନେ ଦୁଇ ଦିନ ଭିତରେ ପାଏନ୍ ନାଇଁ ଆସିଲେ ସମ୍ପଟା ମରିଯିବା ବୋଲି ଚାଷୀମାନେ କହୁଛନ୍। ପ୍ରଜା ଜେହେଲା ଗାଁ କୁମ୍ଭାରୀର ଚାଷୀ ତାର ଜମିନ ଭିତରେ ଠିଆ ହେଇକରି କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ନାରାୟଣ ପାଣିଗ୍ରାହୀ।
ଆଚ୍ଛା, କେନ୍ ଗାଁର?
କୁମାରୀର।
କାଣା କରସନ୍?
ଚାଷବାସ ଟିକେ କରୁଛୁ ଆଜ୍ଞା, ଆର୍ କିଛି ନାହିଁ।
ଆଚ୍ଛା, ଆଜ୍ ଯେନ୍ ତାର୍ ମାନେ ଆମକୁ ଡାକିଛ, ଏଇ ଯେନ୍ ଦରଙ୍ଗା ଦରଙ୍ଗା ହେଇକରି ଫାଟିଛେ, ଏଇଟା କାଏଁଥିର୍ ଲାଗି ଫାଟିଛେ ତୁମର ଚାଷ ଜମି?
ଏଇଟା ସବୁ 20-22 ଦିନ ହେଲାନ ଆଜ୍ଞା, ସେ କେନାଲ ଭଙ୍ଗେଇ ନ ଲାଗି ପାଏନ୍ ନା ପାଇବା ବୋଲେ ସେ ଜମିନ୍ ଯେତ୍କି ଯେ ରୁଆ ଛେଚା ରହିଯାଇଛି ଆଜ୍ଞା, ଏଇଟା ତିଲ୍ ପୁଲା ଦେବା କି କେବକେ ଆର୍ କହି ନା ହୁଏନ, ଆର୍ ସବୁ ଲାଲ ଲାଲ ହେଇଯାଉଛି ଏଇଟା ପାଏନ୍ ନା ପାଇବାର୍ ତ।
ବିନା ପାଣିର ଅଭାବ ଲାଗି ଲାଲ ଲାଲ ହେଇଯାଉଛି।
ହଁ।
ତ ଆପଣ କାଣା ଦାବି କରୁଛନ୍ ସରକାରକେ?
ଆମେ ବୋଲୁଛୁ ତୁରନ୍ତ ପାଏନ୍ ଦଉନ୍, ନହେଲେ ତାର କିଛି କିଛି ବ୍ୟବସ୍ଥା କରୁନ୍ ବୋଲୁଛୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।